ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଆଜିଠୁ ଭାରତ ଆମେରିକା ବାଣିଜ୍ୟ ମହାବୈଠକ। ୱାଶିଂଟନ ଡିସିରେ ହେବ ତିନିଦିନିଆ ଉଚ୍ଚସ୍ତରୀୟ ଆଲୋଚନା। ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ଦର୍ପଣ ଜୈନଙ୍କ ନେତୃତ୍ୱରେ ଭାରତର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆମେରିକାର ଅଧିକାରୀଙ୍କ ସହ ଏପ୍ରିଲ 22 ଯାଏଁ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ବିସ୍ତୃତ ଆଲୋଚନା କରିବେ। ଫେବୃଆରୀ ରୂପରେଖର ହେବ ପୁନଃ ସମୀକ୍ଷା। ଗତ ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ପରେ ଏକ ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟିକ ବୁଝାମଣା ପାଇଁ ରାସ୍ତା ପରିଷ୍କାର ହୋଇଥିଲା। ଏହି ବୁଝାମଣା ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟ୍ୟାକ୍ସ ବା ଆମଦାନୀ ଶୁଳ୍କକୁ ହ୍ରାସ କରି 18% କରିବାକୁ ସମ୍ମତି ପ୍ରକାଶ କରିଛି। ବଦଳରେ ଭାରତ ମଧ୍ୟ ଆମେରିକାରୁ ଆସୁଥିବା ଶିଳ୍ପ ଓ କୃଷିଜାତ ଦ୍ରବ୍ୟ ଯଥା ସୋୟାବିନ୍, ତେଲ, ବାଦାମ ଏବଂ ୱାଇନ୍ ଉପରୁ ଶୁଳ୍କ କମାଇବାକୁ ପ୍ରତିଶ୍ରୁତି ଦେଇଛି। ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ହେବ ଶୁଳ୍କ। ଆମେରିକାର ସାମ୍ପ୍ରତିକ ଟ୍ୟାକ୍ସ ନୀତିରେ କିଛି ପରିବର୍ତ୍ତନ ଏବଂ ୟୁଏସ୍ ସୁପ୍ରିମକୋର୍ଟଙ୍କ କେତେକ ନିଷ୍ପତ୍ତି ଯୋଗୁଁ ପୂର୍ବରୁ ସ୍ଥିର ହୋଇଥିବା ବାଣିଜ୍ୟିକ ରୂପରେଖକୁ ପୁନର୍ବାର ସମୀକ୍ଷା କରିବା ଆବଶ୍ୟକ ହୋଇଛି। ଆଜିର ବୈଠକରେ ଭାରତୀୟ ପ୍ରତିନିଧି ଦଳ ଆମେରିକାର ବଦଳୁଥିବା ଶୁଳ୍କ ନୀତି ଉପରେ ସ୍ପଷ୍ଟତା ଲୋଡ଼ିବେ। ବିଶେଷ କରି IT, pharmaceuticals ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ରପ୍ତାନୀ କିଭଳି ବୃଦ୍ଧି ପାଇବ, ସେ ନେଇ ଦୁଇ ଦେଶ ମଧ୍ୟରେ ସହମତି ସୃଷ୍ଟି କରିବା ଏହି ବୈଠକର ମୁଖ୍ୟ ଲକ୍ଷ୍ୟ। ଆମେରିକାର ବାଣିଜ୍ୟ ପ୍ରତିନିଧି ଭାରତର ବାଣିଜ୍ୟିକ ନୀତି ଉପରେ ଦୁଇଟି ନୂତନ ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ ଭାରତର ଅତ୍ୟଧିକ ଉତ୍ପାଦନ କ୍ଷମତା ଏବଂ ଶ୍ରମ ନିୟମ ଉପରେ ପ୍ରଶ୍ନ ଉଠାଯାଇଛି। ଭାରତ ଏହି ଅଭିଯୋଗକୁ ଅଯୌକ୍ତିକ କହି ପ୍ରତ୍ୟାଖ୍ୟାନ କରିଛି ଏବଂ ବାଣିଜ୍ୟ ଚୁକ୍ତି ପୂର୍ବରୁ ଏହି ତଦନ୍ତକୁ ବନ୍ଦ କରିବାକୁ ଦାବି କରିଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏହି ଆଲୋଚନାକୁ ନେଇ ଆଶାବାଦୀ ଅଛନ୍ତି। ବିଶେଷଜ୍ଞଙ୍କ ମତରେ ଏହି ତିନିଦିନିଆ ବୈଠକ ସଫଳ ହେଲେ ଏହା ଏକ ପୂର୍ଣ୍ଣାଙ୍ଗ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ପଥ ପ୍ରଶସ୍ତ କରିବ। ଏହାଦ୍ୱାରା ଭାରତର ରପ୍ତାନୀ ବଢ଼ିବା ସହ ଆମେରିକୀୟ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଭାରତର ଏକ ବିଶାଳ ବଜାର ଉନ୍ମୁକ୍ତ ହେବ। Bureau report, Kalinga TV.